ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ସନ୍ଧ୍ୟାବେଳେ ମୁଁ ଆସିଛି ମନ୍ଦିର ଦର୍ଶନ ପାଇଁ। ଚାଲନ୍ତୁ, ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଏ ଦେଖନ୍ତୁ, ଆଳତି ସରିଗଲାଣି, ନନା ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି। ମୁଁ ଆଉ କେଉଁଦିନ ଆସିଲେ ଆଳତି ହେବା ଟାଇମ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇବି। ଚାଲନ୍ତୁ, ମନ୍ଦିରର ବାହାର ପଟ ଟିକେ ଦେଖିବା। ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଏ ଦେଖନ୍ତୁ, ଲାଇଟ୍ ପଡ଼ୁଛି ବୋଲି ପୁରା ସବୁଆଡ଼େ କେମିତି ପୁରା କ୍ଲିଅର ଦେଖାଯାଉଛି। ଆଉ ଇଏ ଦେଖନ୍ତୁ, ଆକାଶ କେମିତି କେତେ ନିର୍ମଳ ପୁରା ଦେଖାଯାଉଛି। ଇଏ ଆମ ଘର। ଚାଲନ୍ତୁ, ଆଉ ଟିକେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଘରକୁ ଯିବା। ଏବେ ମନ୍ଦିର ଦର୍ଶନ ସରିଲା, ତ ଚାଲନ୍ତୁ ଘରକୁ ଯିବା। ଏ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେଥିଲାଗି ସେପଟେ ଆକାଶ କେମିତି ରେଡ୍ ରେଡ୍ ଦେଖାଯାଉଛି। ଇଏ ହେଉଛି ଆମର ଘରର ଫ୍ରଣ୍ଟଟା। ଏ କୁସୁମ ଫୁଲ ସବୁ ଆମେ ଏମିତି ସଜେଇକିରି ରଖିଦେଇଛୁ ଘର ଆଗରେ। ସେ ରାତିରେ ତ ଟିକେ ଝାପ୍ସା ଦେଖାଯାଉଛି, ଦିନବେଳା କେବେ ଭିଡ଼ିଓ କଲେ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା କ୍ଲିଅର୍ ଦିଶିବ। ଆଜିର ଭିଡ଼ିଓରେ ସେମିତି କିଛି ସ୍ପେଶାଲ୍ ନଥିଲା, ଖାଲି ଯାହା ମନ୍ଦିର ଦର୍ଶନ ଥିଲା। ସେଥିଲାଗି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Thanks for watching.